ଯାହା କହରେ ନାରଣ, ଆମ ସୁରନନ୍ଦନ ମନ୍ମଥ ରାଉତରାୟଙ୍କଠୁ ମନଟା ମୁଟୁରୁ ଛାଡ଼ୁନି ମ। ମାନେ ମନ ମୋହି ନେଲେ ମନ୍ମଥ। ଆଲୋ, ଏଇ କଥା ମଧ୍ୟ ସେ ୟା ଭିତରେ ପ୍ରମାଣିତ କରିଦେଇ ସାରିଲେଣି ଯେ କ'ଣ କହିଲେ, କୋଉ କଥା, ସିଏ ହିଁ ହେଉଛନ୍ତି ପ୍ରକୃତ ଆଜ୍ଞାଧୀନ ଅନୁଗତ ଆଉ ପରମ ଭକ୍ତ। ଆଲୋ କାହାର ଭାଇ, ସେ କଥା ତାଙ୍କୁ ଭେଟିଲେ ଜଣାପଡ଼ିବ ନା। ଆଉ ଏଇ ପାଇଁ ଆମେ କହିବାକୁ ଭାଇ ଆମର ପୁରା ରେଡି। ମନ୍ମଥ ଭାଇ ନମସ୍କାର। ଆପଣ ଯେହେତୁ ଆମ ନିଜ ଲୋକ, ନିଜର ଭାବିକି ଗୋଟେ କଥା କହୁଛୁ, ମାନେ ପର୍ସନାଲ କଥା ଏଇଟା, ଆପଣ ଦେହକୁ ନେବେନି, କେବଳ ଆପଣଙ୍କ ପାଇଁ, ମୁଟୁରୁ ମାଇଣ୍ଡ କରିବେନି। ଏ ଯେଉଁ ନବୀନ ବାବୁ ହସ୍ପିଟାଲରେ ଥିଲାବେଳେ ତାଙ୍କୁ କାହାକୁ ଦେଖେଇ ଦିଆଗଲାନି, ତାକୁ ନେଇକି ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି, ଆପଣଙ୍କୁ କ'ଣ ଏଗୁଡ଼ା ଭଲ ଲାଗୁଛି?
ଯଦି ଆମ ନିଜ ମା ବାପା କିଛି ସିରିୟସ୍ ଥିବେ ଆଉ ତାଙ୍କୁ ଡକ୍ଟର କହିଥିବେ ଯେ ଆପଣ ତାଙ୍କୁ ରେଷ୍ଟ୍ରିକ୍ଟ କରିକି ରଖନ୍ତୁ, ବେଶୀ ଭିଜିଟର୍ସ ଆଲାଉଡ଼ ନୁହଁ, ଭିଜିଟିଂ ଆୱାରରେ ହିଁ ଆଲାଉଡ଼, ତ ଆମେ ଆମ ମା ବାପାଙ୍କ ପାଇଁ ତ ସେଇଟା ମାନୁଛେ, ନାଇଁ ନାଇଁ ଆଲାଉଡ଼ ନାହିଁ, ଇନଫେକ୍ସନ୍ ସ୍ପ୍ରେଡ୍ କରିବ, କ'ଣ ହେବ କ'ଣ ନାହିଁ।
ହଁ ଯେ ଭାଇ, ତା ଠିକ୍, ହେଲେ ଏତେ ଗୁଡ଼ା ନେତା ଆସିଥିଲେ ଦେଖିବା ପାଇଁ ପରା।
ସେଇଆ ତ ମୁଁ କହୁଛି, ବିଜେପି ନେତା କାହିଁକି ଆସିଥିଲେ?
ଆଲୋ ଇଏ କି କଥା, କାହିଁକି ଆସିଥିଲେ ମାନେ? ନବୀନ ବାବୁ ଜଣେ ଏଡ଼େ ବଡ଼ ନେତା, ସାରା ଓଡ଼ିଶାର ସେ ମୂଲ୍ୟବାନ ସମ୍ପତ୍ତି। ତା ଛଡ଼ା ଭାଇ ଆପଣଙ୍କ ବିଜେଡି ନେତା ତ ବେଶୀ ଆସିଥିଲେ ତାଙ୍କୁ ଟିକେ ପାଖରୁ ସ୍ୱଚକ୍ଷୁରେ ଦେଖିବାକୁ।
ବିଜେଡି ନେତା ସବୁ କାହିଁକି ଆସିଥିଲେ? ବିଜେଡି ନେତା ସବୁ କାହିଁକି ଆସିଥିଲେ?
କ'ଣ କାହିଁକି ଆସିଥିଲେ? ଭାଇ ତମେ କ'ଣ କହୁଛ, ଆମେ କିଛି ବୁଝିପାରୁନୁ।
ବିଜେଡି ନେତା ସବୁ କାହିଁକି ଆସିଥିଲେ?
ଆଲୋ ଆସିବେନି କେମିତି? ନବୀନ ବାବୁ କ'ଣ ଛୋଟକାଟିଆ ଲୋକ ନା କ'ଣ? କିଲୋ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ ଏଠି ସିଏ, ଖୋଦ ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିଥିଲେ ତାଙ୍କୁ ଦେଖିବାକୁ।
ତ ସ୍ୱାସ୍ଥ୍ୟ ମିନିଷ୍ଟ୍ରି ଆସିବା କଥା ନୁହଁ ନା? ତ ସ୍ୱାସ୍ଥ୍ୟ ମିନିଷ୍ଟ୍ରି ଆସିବା କଥା ନୁହଁ ନା?
କ'ଣ ସ୍ୱାସ୍ଥ୍ୟମନ୍ତ୍ରୀ ଆସିବା କଥା ନୁହଁ କିଲୋ? ତାମାନେ ଆପଣ ଡିସାଇଡ୍ କରିବେ କିଏ ଆସିବେ କିଏ ନ ଆସିବେ?
ତ ସ୍ୱାସ୍ଥ୍ୟ ମିନିଷ୍ଟ୍ରି ଆସିବା କଥା ନୁହଁ ନା?
ମଣିଷ ଭାବବେଗର କଥା ଆଜ୍ଞା, ଯାହାର ମନ ଟାଣିବ ସିଏ ଆସିବ, ଭେରି ସିମ୍ପଲ କଥା। ନା ମୁଁ ତମେ କହିଦେଲେ ହେଇଯିବ ନା କ'ଣ? ସିଏ ଆଉ କ'ଣ କହିଲେଣି ଶୁଣ।
ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ସାଥିରେ 10 ଲୋକଙ୍କୁ କାହିଁ ଧରିକି ଆସିଥିଲେ? ସ୍ୱାସ୍ଥ୍ୟମନ୍ତ୍ରୀ ଏକୁଟିଆ ଆଇଲେନି, କ'ଣ ତାଙ୍କୁ ଏଠିକି ନେଇଯାଇଥାନ୍ତା?
ନାଇଁ ଭାଇ, ତାଙ୍କୁ କେହି ଟେକି ନେଇନଥାନ୍ତେ କି ଖାଇଯାଇ ନଥାନ୍ତେ, ହେଲେ ସିଏ ତ ପୁଣି ତାଙ୍କ କର୍ତ୍ତବ୍ୟ କରିବେ ନା ନାହିଁ? କର୍ତ୍ତବ୍ୟ କରିବା ପାଇଁ ପୁଣି ତାଙ୍କ ଅଫିସିଆଲକୁ ସାଙ୍ଗରେ ନେଇକି ଆସିବେ ନା ନାହିଁ?
ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ସାଥିରେ 10 ଲୋକଙ୍କୁ କାହିଁ ଧରିକି ଆସିଥିଲେ? ସ୍ୱାସ୍ଥ୍ୟମନ୍ତ୍ରୀ ଏକୁଟିଆ ଆଇଲେନି, କ'ଣ ତାଙ୍କୁ ଏଠିକି ନେଇଯାଇଥାନ୍ତା ନା ଖାଇ ଯାଇଥାନ୍ତା କି? ସ୍ୱାସ୍ଥ୍ୟମନ୍ତ୍ରୀ ପରା ଏକୁଟିଆ ଆଇଲେନି।
ଆଉ ସିଏ ତ ଆପଣଙ୍କ ଭଳିଆ ମନ୍ମଥ ରାଉତରାୟ ହେଇକି ଆସିନଥିଲେ ନା, ସିଏ ଆସିଥିଲେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ।
ମୁଖ୍ୟମନ୍ତ୍ରୀ ଯାହାକୁ ପଠେଇବେ ନା ରିପ୍ରେଜେଣ୍ଟ।
ଏଇ ଭାଇ ଆମ ସାମ୍ବାଦିକ ଭଉଣୀ ବୋଧେ କହିଲେଣି ମୁଖ୍ୟମନ୍ତ୍ରୀ ପଠେଇଥିଲେ। ଭାଇ କ'ଣ କହିଲେଣି ଶୁଣୁନ।
ମୁଖ୍ୟମନ୍ତ୍ରୀ ଯାହାକୁ ପଠେଇବେ ନା ରିପ୍ରେଜେଣ୍ଟ।
ସେଇଟା ସେ ମୁଖ୍ୟମନ୍ତ୍ରୀକୁ ବୁଝେଇ ପାରିଥାନ୍ତା ନା, ମୁଖ୍ୟମନ୍ତ୍ରୀ କାଳେ ବୁଝିପାରୁନଥିବେ।
ଓହୋ, ମୁଖ୍ୟମନ୍ତ୍ରୀ ତାହେଲେ ବୁଝିପାରିନଥିବେ ଆଉ। ହଁ, ଅବଶ୍ୟ ତାଙ୍କ ବେଳେ ସେଇଭଳିଆ ପରିସ୍ଥିତି ହଉଥିଲା ତ, ତେଣୁ ଅଙ୍ଗେ ନିଭା ଅନୁଭୂତି ସେ କହିଦେଲେ। ଆଉ ସେ କଥା ଛାଡ଼ ଭାଇ, ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ ପ୍ରୋବ୍ଲେମଟା କୋଉଠି ରହିଲା କହୁନାହାନ୍ତି ଟିକେ?
ତ ଗୋଟିଏ ମନ୍ତ୍ରୀ ପଠେଇଲେନି, ଆଉ ସେ ମନ୍ତ୍ରୀ ବି ଦାୟିତ୍ୱ ନେଇକି ଜଣିଏ ହେଇକି ଆସିଲେନି।
ନାରଣରେ, ତାମାନେ ୟାଙ୍କର ଜଣିଏଙ୍କ ପାଇଁ ଟେନସନ ନାହିଁ, ଗ୍ରୁପ ହେଇକି ଆସିଲେ ହିଁ ବଡ଼ ଟେନସନ। କ'ଣ କହିଲେ ଆଜ୍ଞା? ଗ୍ରୁପକୁ ଇଏ ଡରୁଛନ୍ତି କାହିଁକି? ନା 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 ମନ୍ମଥ ଭାଇ, ମନ୍ତ୍ରୀ ଗ୍ରୁପ ଧରିକି ଆସିଲେ ବୋଲି କ'ଣ ଡାକ୍ତରଙ୍କ ସାଙ୍ଗରେ ବି କଥା ହେଇପାରିବେନି? ଆମକୁ କାହିଁକି ଏମିତି ଅନଉଛନ୍ତି? ଆମେ ନୁହଁ ବା, ସେଇ କଥା ଆମ ସାମ୍ବାଦିକ ଭଉଣୀ ପଚାରିବାରୁ ମନ୍ମଥ ଭାଇ କ'ଣ କହିଲେଣି ଶୁଣ।
ଡକ୍ଟରଙ୍କ ସହିତ କଥା ହେଇପାରିବେନି? ଏମିତି କ'ଣ ଅଛି କି କିଛି ଡକ୍ଟରଙ୍କ ସହିତ କଥା ହେଇପାରିବେନି ମନ୍ତ୍ରୀ ଆସିକି କି ବିରୋଧୀ ଦଳ ନେତା କେମିତି?
ପୁରା ମନ୍ତ୍ରିମଣ୍ଡଳ ପଳେଇ ଆଇଲେନି, ପୁରା ମନ୍ତ୍ରିମଣ୍ଡଳ ପଳେଇ ଆଇଲେନି।
ଏ ଭାଇ ଆଲୋ, ଇଏ କ'ଣ କହୁଛନ୍ତି ବା? କାହିଁକି ନ ଆସିବେ ମନ୍ତ୍ରିମଣ୍ଡଳ? ନବୀନ ବାବୁ କ'ଣ ସେତିକି ଦାମିକିଆ ଲୋକ ନୁହନ୍ତି ନା କ'ଣ?
ଆପଣ କଥାଟା କମ୍ପ୍ଲିଟ୍ କରିବାକୁ ତ କେବେ ଦେବେନି ଆଉ।
ଏଇ ଦେଖ, ସେ ଓଲଟି ଆମ ଉପରେ ଦୋଷ ଲଦିଲେଣି, ଆମେ କାଳେ ତାଙ୍କୁ କଥା କମ୍ପ୍ଲିଟ୍ କରେଇ ଦଉନୁ।
ଆପଣ କଥାଟା କମ୍ପ୍ଲିଟ୍ କରିବାକୁ ତ କେବେ ଦେବେନି ଆଉ।
ଭାଇ କମ୍ପ୍ଲିଟ୍ କରନ୍ତୁ, ଏବେ ପୁରା କମ୍ପ୍ଲିଟ୍ କରନ୍ତୁ, ଯେତେ କହିବା କଥା କହିକି କମ୍ପ୍ଲିଟ୍ କରିଦିଅନ୍ତୁ।
ଆପଣ କେମିତି ଏଇଠି ଭାଙ୍ଗିବେ, ଏଇଠି ଟ୍ରିଟମେଣ୍ଟ ନ ହବ, ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଠିକ ନ ହଉ, ରାଜନୀତି କରିବା କେମିତି?
ଦୁଇ ମନ୍ତ୍ରୀ ଆସିଲେ।
ଏଠି ରାଜନୀତି କରିବା, ଟ୍ରିଟମେଣ୍ଟ କ'ଣ କମ ହବ?
ନା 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 ଭାଇ, ଆମେ ମୋଟରୁ ରାଜନୀତି କରୁନୁ। ଆମେ ଚାହୁଁଛୁ ନବୀନ ବାବୁ ସୁସ୍ଥ ନିରାମୟ ଜୀବନ କାଟନ୍ତୁ, ସିଏ ଆମ ରାଜ୍ୟର ସମ୍ପତ୍ତି। ବରଂ ଆପଣ ଟିକେ ରାଜନୀତିରୁ ତଳକୁ ଓହ୍ଲେଇ ଆସିକି ଆମକୁ ଖାଲି ଗୋଟିଏ କଥା କୁହନ୍ତୁ, ରାଜ୍ୟ କଂଗ୍ରେସ ସଭାପତି କ'ଣ ଦେଖିବାକୁ ଆସିନଥାନ୍ତେ ନବୀନ ବାବୁଙ୍କୁ?
ପିସି ସଭାପତି ଆସି
ବିଲକୁଲ ଆସିବେ। ତା ପରଦିନ ଆସିଲେନି, ତା ପରଦିନ ଆସିଲେନି।
ତା ପରଦିନ ଆସିଲେନି।
ପିଲ ବୋଉ, ୟାଙ୍କୁ ଆଉ ପଚାରିବ କ'ଣ? ଇଏ ତ ଆଉ କୁହେଇ ଦବା ଅବସ୍ଥାରେ ନାହାନ୍ତି, ଦେଖୁନାହାନ୍ତି।
ପିସି ସଭାପତି ଆସି
ବିଲକୁଲ ଆସିବେ। ତା ପରଦିନ ଆସିଲେନି, ତା ପରଦିନ ଆସିଲେନି।
ଓକେ ଓକେ ଭାଇ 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 ଭାଇ, ଆମେ ବୁଝୁଛୁ ଆପଣଙ୍କ ଅନ୍ତରର ବ୍ୟଥାକୁ, ହେଲେ କଥାରେ ପା ଅଛି, failure is the pillar of success.
ଧରିଲେ ହିଁ ସଫଳତା ଦିନେ ନା ଦିନେ ଆସିବ। ତେଣୁ ଜଷ୍ଟ ରିଲାକ୍ସ। ଆଉ ହେଇଠି ଭାଇ, ଶେଷକୁ ଆମକୁ ଖାଲି ଏତିକି କହିଦେଇକି ଗଲେ, ଆପଣଙ୍କ ଦଳର ଏଡ଼େ ଏଡ଼େ ବଡ଼ ନେତା ଆସିକି ହସ୍ପିଟାଲରେ ବସିକି ମୋବାଇଲରେ ହିଁ ନବୀନ ବାବୁଙ୍କର ଦର୍ଶନ ପାଇଲେ, ସାକ୍ଷାତରେ ସୁଯୋଗ ତ ପାଇଲେନି।
ଆପଣ ବୋଧେ, ମୋତେ ଲାଗୁଛି ଆପଣଙ୍କ ଚ୍ୟାନେଲରେ କିଛି ମେଡ଼ିକାଲ ଡିପାର୍ଟମେଣ୍ଟରେ ରିପ୍ରେଜେଣ୍ଟେଟିଭ ପଠେଇକି ଆପଣଙ୍କୁ ବ୍ରିଫିଂ ଦେବାକୁ ପଡ଼ିବ।
ମୋ ବୋଉଲୋ।
ଆପଣ ଆଜିକା ମଡର୍ଣ୍ଣ ଯୁଗରେ ଏଇଆ ହିଁ visiting via mobile, via video call.
ହେଇଠି ଭାଇ, ଆପଣ ପଛେ ଖରାପ ଭାବନ୍ତୁ, ନାରଣ ଏଇଠି ପଦେ ଆପଣଙ୍କୁ କହିବାକୁ ଚାହୁଁଛି, ମୋବାଇଲ ଉପରେ ଏତେ ମାତ୍ରାରେ ବିଶ୍ୱାସ କରନ୍ତୁନି। ଆନୁଆ ଆଉ କ'ଣ, ଗଲା ଇଲେକ୍ସନ ବେଳେ ଏଇଭଳିଆ ମୋବାଇଲ ଉପରେ ଭରସା କଲେ ବୋଲି ଭାବିଥିଲେ ଯେ ନବୀନ ବାବୁ ଲୋକଙ୍କ ପାଖକୁ ନ ଯାଇକି ଯଦି ମୋବାଇଲରେ ଦୁଇ ଚାରି ପଦ କହିଦେବେ ତାହେଲେ ଲୋକ ଖୁସି ହେଇଯିବେ, ଆସିକି ଶଙ୍ଖ ପ୍ରାର୍ଥୀଙ୍କୁ ଦୁମ୍ ଦୁମ୍ କରିକି ଭୋଟ ପିଟି ଦେଇକି ପଳେଇବେ। ହେଲେ କ'ଣ ହେଲା? ବଡ଼ ବଡ଼ ବାଇଗଣ ସବୁଗୁଡ଼ା ପୋକା। ହଉ ଭାଇ, ଯାହା ହେଲା ହେଲା, ବେଶୀ ଆଉ ନାରଣ ଆପଣଙ୍କ ସହିତ କଥା ହେଇକି ଆପଣଙ୍କ ଟେନସନ୍ ବଢ଼େଇବାକୁ ଚାହୁଁନି। ନାରେ ଭାଇ, ସହଜେ ତ ସିଏ ବେଶୀ ଟେନସନିଆ ଥିଲା ଭଳିଆ ନାଗୁଛନ୍ତି, ଆଉ ବେଶୀ ଟେନସନ୍ ନ ଦେଇକି ଖାଲି ଶେଷ ପଦେ କଥାଟା ପଚାରି ଦେଇ ପଳେଇବା। ଭାଇ, ନବୀନ ବାବୁକୁ ଇନଫେକ୍ସନ୍ ହେଇଯିବ ବୋଲି ସମସ୍ତଙ୍କୁ ବାରଣ ଥିଲା ଭିତରକୁ ଯିବା ପାଇଁ। ଆପଣଙ୍କ ଦଳର କେଡ଼େ କେଡ଼େ ନେତା ଆସିକି ମେଡ଼ିକାଲ ୱେଟିଂ ରୁମ୍ ଚେୟାରରେ ଘୁମେଇ ଘୁମେଇ ଘରକୁ ଗଲେ। ହେଲେ ଭିଡ଼ିଓ କରୁଥିଲା କିଏ କି? ଲୋକେ କ'ଣ ଅଲଗା କୁହାକୁହି ହଉଛନ୍ତି, ମାନେ ଦେବୀ ମିଶ୍ର ବୁଝୁଛନ୍ତି ନା ପାଣ୍ଡିଆନ କପୁଲ?
କିଛି ନାହିଁ, ଆମ ଦଳ ବୁଝୁଛି।
ଦଳ ବୁଝୁଛି? ଦଳ ମାନେ କିଏ କି ଭାଇ?
ପିଏସସି ମେମ୍ବର୍ସ ଜାଣିଥିବେ, ତାପରେ ଜେନେରାଲ ସେକ୍ରେଟାରୀ ଜାଣିଥିବେ।
ନାଇଁ ମ।
ନାମ ସାର୍, ଝୁଟ ବୋଲେ କौଆ କାଟେ। ଆ କି କଥା କିଲୋ, ସେମାନେ ତ ଦେଖା କରିପାରିଲେନି ନା।
କହିପାରିବିନି ଆପଣଙ୍କୁ, ସେଇଟା ଭୁଲ ତଥ୍ୟ ମିଳିଥିବ। କହିପାରିବିନି ଆପଣଙ୍କୁ, ସେଇଟା ଭୁଲ ତଥ୍ୟ ମିଳିଥିବ।
ହଉ ଭାଇ, ଆମେ ତାହେଲେ ଭୁଲ ତଥ୍ୟ ପାଇଛୁ, ହେଲେ ଭିଡ଼ିଓ କିଏ ସୁଟିଂ କଲା ସେଇଟା ବଡ଼ କନଫ୍ୟୁଜରେ ଅଛୁ। ହେଇ ଆମ ସାମ୍ବାଦିକ ଭଉଣୀ ସେଇ କଥା ପୁଣି ପଚାରିଲେଣି।
ଭିଡ଼ିଓ କିଏ ସୁଟିଂ କରି ପଠଉଛି?
ଆପଣ ଓଡ଼ିଆ ଡକ୍ଟରକୁ ବାରମ୍ବାର ଏଇ କ୍ୱେଶ୍ଚିନ୍ ପଚାରିକି ଅସମ୍ମାନ କରୁଛନ୍ତି।
ନାଇଁ, ଭିଡ଼ିଓ କିଏ
ଏଇ ଦେଖ, ଫେଣ ଆରମ୍ଭ ହେଇଗଲା, ମାନେ କୁହେଇ ଦେବେନି, ଶୁଣୁନାହାନ୍ତି କୁଆଡ଼େ କ'ଣ ମାଡ଼ିଗଲେଣି।
ଆପଣ ମନେ ରଖିଥାନ୍ତୁ, ଆପଣ ଟୋଟାଲ ବିପରୀତ କଥା କହୁଛନ୍ତି ଡକ୍ଟରର ଆଡଭାଇସକୁ। ଆପଣ କାହିଁକି ଓଡ଼ିଆ ଡକ୍ଟରଙ୍କୁ ବିଶ୍ୱାସ କରିବେ?
ଏ ପ୍ରଭୁ, ଆଲୋ ଓଡ଼ିଆ ଡାକ୍ତର କୁଆଡ଼ୁ ପଶି ଆଇଲେ ଏଠି? ପୁରା ବାପାଙ୍କ ଗୁଣକୁ ଛଡ଼େଇକି ଆଣିଛନ୍ତି ମ।
ଆପଣ ବିଲକୁଲ ଓଡ଼ିଆ ଡକ୍ଟରଙ୍କୁ, ଆପଣ ଓଡ଼ିଆ ଡକ୍ଟରକୁ ବାରମ୍ବାର ଏଇ କ୍ୱେଶ୍ଚିନ୍ ପଚାରିକି ଅସମ୍ମାନ କରୁଛନ୍ତି।
ଭିଡ଼ିଓ କିଏ ସୁଟିଂ କରି ପଠଉଛି? ଭିଡ଼ିଓ କିଏ
ଏ ଭଗବାନ, ଆମେ କେତେବେଳେ ସେ କଥା ପଚାରିଲୁ?
ଆପଣ ମନେ ରଖିଥାନ୍ତୁ, ଓଡ଼ିଶା ରିପୋର୍ଟର,
ଆମେ କେବଳ ଗୋଟିଏ କଥା ପଚାରୁଛୁ, ନବୀନ ବାବୁଙ୍କ ଭିଡ଼ିଓ କିଏ ସୁଟ୍ କଲା?
ଭିଡ଼ିଓ କିଏ ସୁଟିଂ କରି ପଠଉଛି?
ଆପଣ ଓଡ଼ିଆ ଡକ୍ଟରକୁ ବାରମ୍ବାର ଏଇ କ୍ୱେଶ୍ଚିନ୍ ପଚାରିକି ଅସମ୍ମାନ କରୁଛନ୍ତି।
ଭିଡ଼ିଓ କିଏ
ସତରେ ନାରାୟଣ, ଆଜି ଆମେ ଜାଣିଲୁ ସବୁଠାରୁ ବଡ଼
ଆପଣ ମନେ ରଖିଥାନ୍ତୁ, ଓଡ଼ିଶା ରିପୋର୍ଟର।
ମନ୍ମଥ ବାବୁ, ମନ୍ମଥ।
ଓଲା ଯଦି କିଏ ଅଛି ଦୁନିଆରେ, ସେ ହେଉଛୁ ତୁ। କେମିତି ତୁ ଭାବିଦେଲୁ ଇଏ କ୍ୱେଶ୍ଚିନ୍ର ଆନ୍ସର ଏତେ ସହଜରେ ମିଳିଯିବ ବୋଲି ତତେ? କ'ଣ କହିଲେ ଆଜ୍ଞା? ଆମେ ଯେଉଁ ଆରମ୍ଭରୁ କହିଥିଲୁ, ମନ୍ମଥ ଭାଇ ଆମର ପ୍ରମାଣିତ କରିଦେଲେ ଯେ ସେ ଜଣେ ଆଜ୍ଞାଧୀନ ଅନୁଗତ ଆଉ ପରମ ଭକ୍ତ। ସେ ବାବଦରେ କେତେବେଳେ କହିବୁ ଭାଇ? ଆଲୋ, ସାତ ଖଣ୍ଡ ରାମାୟଣ ସରିଲାଣି, ତମେ ଏପର୍ଯ୍ୟନ୍ତ ବୁଝିପାରୁନ ସୀତା କିଏ ବୋଲି? ଦେଖ ଦେଖ ତୋ ଜୀବନରେ ନାରଣ, ଧିକ୍ ତୋ ଜୀବନ।